ଆଜି କଣ ପାଇଁ ଏମିତି ଛାତ ଉପରେ କାମ ଚାଲିଛି କି କହୁଛି ଶୁଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳ ସକାଳ ନା ପୁରା କିଚିମିଚିଆ ପାଗରେ ସବୁ ଛାତ ଉପରେ ଆମେ ସମସ୍ତେ ଆଜି ପହଞ୍ଚି ଯାଇଥିଲୁ, କାହିଁକି ନା ଆମ ରୁମ୍ ଗୁଡ଼ିକୁ ଏସି କରିବାର ଥିଲା। କହୁଛି ଶୁଣନ୍ତୁ, କାହିଁକି ନା ଏପରି ଭାବରେ ବାଉଁଶ ଆମେ ପକେଇଦେଲୁ। ବାଉଁଶ ଗୁଡ଼ାକ ସବୁ ପକେଇଦେଲା ପରେ ତାପରେ ସବୁ ବର୍ଡର ସାଇଜ କରି ପକେଇଦେଲୁ। ସବୁ ବର୍ଡର ଗୁଡ଼ିକ ସାଇଜ କରି ପକେଇଦେଲା ପରେ ନା ଆମ ରୁମ୍ ଗୁଡ଼ା ସବୁ ଏସି ପରି ନାଗିଲା। ସେଥିପାଇଁ ଆମେ ସବୁ ବିଲରୁ ବର୍ଡରା ବହୁଥିଲେ, ଦେଖିପାରୁଥିବେ। ତାପରେ ସବୁ ବର୍ଡରା ସବୁ ପକେଇ ପକା ଦେଇ ଗାଧୋଇ ପାଧେଇକି ଆସିଗଲି ମାର୍କେଟ। ମାର୍କେଟରେ ଏବେ ପହଞ୍ଚିଗଲି। ମାର୍କେଟ ଦେଖିପାରୁଥିବେ, ଆମ ଶେରଗଡ଼ ମାର୍କେଟ କିଛି ଏପରିକା। ତାପରେ ଯାଇ ଦେଖିଲି କେତେ ଗୁଡ଼ିକ ମାଛ। କାହାକୁ କାହାକୁ ବାହାଲ ମାଛ ଟିକେ ପସନ୍ଦ, ମୋତେ ଟିକେ କମେଣ୍ଟରେ କହିବେ ତି। ସେଥିପାଇଁ କେତେ ଗୁଡ଼ିକ ସବୁ ମାଛ ଦେଖିଲା ପରେ ନା ମୋତେ ଏଇ ବଡ଼ ମାଛଟା ଟିକେ ପସନ୍ଦ ଆସିଗଲା। ସେଥିପାଇଁ ତାକୁ ମାପି ମୁପାକି ମୁଁ ଚାଲିଲି, ଅଙ୍କଲକୁ ଦେଲି କାଟିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଅଙ୍କଲ ପୁରା ମୋର ମାଛ ପୁରା କାଟି କୁଟାକି ରେଡ଼ି କରିଦେଲେ। ତାପରେ ମୁଁ ଘର ଆସିକି ମାଛକୁ ପୁରା ଭାଜିକି ରେଡ଼ି କରିଦେଲି। ତା ସାଙ୍ଗେ ଟିକେ ପଖାଳ ଦିଟା ଖାଇଦେଲି। କ'ଣ ହେଇଛି ନା ସାଙ୍ଗମାନେ, ଆଜି ଶେରଗଡ଼ ମାର୍କେଟରେ ଗୋଟେ ବସ୍ ଗଡ଼ି ପଡ଼ିଥିଲା। ଡିଭାଇଡରକୁ କୁଟିକି ଗୋଟେ ବଡ଼ ବସ୍ଟି ଗଡ଼ି ପଡ଼ିଥିଲା। ସେ ବସ୍ଟା କେରଳକୁ ଯାଉଥିଲା। ତା ଭିତରେ ସବୁ କେତେ ଶ୍ରମିକମାନେ ଥିଲେ, ଜାଣିଛନ୍ତି ନା କେତେ ବଡ଼ ଦୁଃଖର କଥା। ତାପରେ କେତେ ଜଣ ଶ୍ରମିକ ମଧ୍ୟ ଗୁରୁତର ଆହତ ମଧ୍ୟ ହେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ। ମୋ ଚ୍ୟାନେଲ ଯଦି ନୂଆ ଥିବେ ନା, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ସାଙ୍ଗମାନେ, ଦେଖିପାରୁଥିବେ କିଭଳି ଭାବରେ ବସ୍ର ଅବସ୍ଥା। ଏବେ ଚାଲିଲି ଟ୍ୟୁସନ୍। ରହିଲି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ବ୍ଲଗରେ।